ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 81, ଆଉ ମୃତ୍ୟୁ 0। ଟିକାକରଣ ଅଙ୍କୁଶ ହଟିଲା, ଦୈନିକ ଦିଆଯିବ କରୋନା ପ୍ରତିଷେଧକ ଟିକା, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଟିକାକରଣର ବେଗ ବଢ଼ାଇବା ନିମନ୍ତେ ସରକାର ଏହି ନିଷ୍ପତ୍ତି ନେଇଥିବା କଥା ଜଣାପଡ଼ିଛି। ଟିକାକରଣ ପାଇଁ କୌଣସି କଟକଣା ରହିବ ନାହିଁ ବୋଲି ଟ୍ୱିଟ୍ ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କରୋନା ପ୍ରତିଷେଧକ ଟିକା ନେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଲ୍ଏନ୍ଜେପି ହସ୍ପିଟାଲରେ କେଜରିୱାଲ ଟିକା ନେବା ସହ ତାଙ୍କ ବାପା ଓ ମା ମଧ୍ୟ ଏହି ଟିକା ନେଇଥିବା କଥା ଜଣାପଡ଼ିଛି। ବିମାନ ଦୁର୍ଘଟଣା, ଦୁଇ ପାଇଲଟଙ୍କ ସମେତ 10 ଜଣଙ୍କ ମୃତ୍ୟୁ ଆଶଙ୍କା। ବିମାନଟି ପିୟରରେ ଉଡ଼ାଣ ଭରି ୟୁବା ଅଭିମୁଖେ ଯାତ୍ରା କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅପରପକ୍ଷରେ ବିମାନରେ ପାଇଲଟଙ୍କ ସମେତ 24 ଜଣ ଯାତ୍ରୀ ଥିବା କଥା କୁହାଯାଉଛି। ଆଇଇଡି ବିସ୍ଫୋରଣ, ଦୁଇ ଯବାନ ଶହୀଦ। ଝାଡ଼ଖଣ୍ଡର ହୋୟାତୁ ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟି 3 ଜଣ ଯବାନ ଗୁରୁତର। ଗୁରୁତରଙ୍କ ମଧ୍ୟରୁ 2 ଜଣ ଶହୀଦ ହୋଇଯାଇଥିବା କଥା ଜଣାପଡ଼ିଛି। ଶହୀଦ ହୋଇଥିବା ଯବାନଙ୍କ ମଧ୍ୟରୁ ଜଣେ ସିଆରପିଏଫ୍ 197 ବାଟାଲିୟନର ଏବଂ ଅନ୍ୟ ଜଣେ ଝାଡ଼ଖଣ୍ଡ ରାଜ୍ୟ ପୋଲିସର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆତଙ୍କବାଦୀ ଶିବିର ଧ୍ୱଂସ। ପୁଲୱାମାରେ ଆତଙ୍କବାଦୀଙ୍କ ଲୁଚି ରହୁଥିବା ଶିବିରକୁ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ସଂଗଠନର ସନ୍ଦେହଜନକ ସାମଗ୍ରୀ ସୁରକ୍ଷାକର୍ମୀମାନେ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ଶିବିରକୁ ସ୍ଥାନୀୟ ପୋଲିସ RR 42 ଏବଂ CRPF 180 ବାଟାଲିୟନର ମିଳିତ ଚଢ଼ଉରେ ଏହି ସଫଳତା ହାସଲ କରିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଗତସିଂହପୁରର ସିଲୁ ନାୟକଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଏହି ଚର୍ଚ୍ଚିତ ସିଲୁ ବାବୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗତକାଲି ରାଜଭବନରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ସିଲୁ ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ 21,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ରାଉରକେଲାର ଚିତ୍ରଶିଳ୍ପୀ ଭାଗ୍ୟଶ୍ରୀ ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିବା ସୂଚନା ମିଳିଛି। ରାଜ୍ୟରେ ସ୍ଥାପନ ହେବ 30ଟି ବିଜ୍ଞାନ କେନ୍ଦ୍ର ଓ 6ଟି ପ୍ଲାନେଟାରିୟମ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ାଠାରେ ଏକ ପ୍ଲାନେଟାରିୟମ ଏବଂ ଜୟପୁରଠାରେ ଏକ ଜିଲ୍ଲା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ରାଜ୍ୟରେ 30ଟି ବିଜ୍ଞାନ କେନ୍ଦ୍ର ଓ 6ଟି ପ୍ଲାନେଟାରିୟମ ପ୍ରତିଷ୍ଠା ହେବ ବୋଲି ପ୍ରକାଶ କରିବା ସହିତ ବିଜ୍ଞାନ ଶିକ୍ଷାରେ ମନୋନିବେଶ କରି ବୈଜ୍ଞାନିକ ମନୋବୃତ୍ତିରେ ଆଗକୁ ବଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। 3 ହୋମଗାର୍ଡ ଜେଲ ଗଲେ। କଟକ ବାଦାମବାଡ଼ି ଥାନା ଅଞ୍ଚଳର 3 ଜଣ ହୋମଗାର୍ଡ ଡ୍ୟୁଟି କରୁଥିବା ସମୟରେ ଜଣେ ବ୍ୟକ୍ତିଙ୍କଠାରୁ 25,000 ଟଙ୍କା ଛଡ଼ାଇ ନେଲେ। ଅଭିଯୋଗ ପାଇବା ପରେ ବାଦାମବାଡ଼ି ଥାନା ପୋଲିସ 3 ଜଣ ହୋମଗାର୍ଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆଜି ଭାରତୀୟ ବିକାଶ ପରିଷଦ ଦିଗପହଣ୍ଡିଠାରେ ଖୋଲାଯାଇଥିବା B1 construction labour association ନାଁରେ ସାଧାରଣ ଲୋକଙ୍କୁ ଠକିବା ଅଭିଯୋଗରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଜେଡ଼ିର ଉଦୟନାଥ ସ୍ୱାଇଁଙ୍କ ବିରୁଦ୍ଧରେ ବ୍ରହ୍ମପୁର ଏସ୍ପିଙ୍କୁ ତାଙ୍କ କାର୍ଯ୍ୟାଳୟରେ ଏଫଆଇଆର୍ ପ୍ରଦାନ କରିଛନ୍ତି।
ଗଞ୍ଜାମ ଜିଲ୍ଲାବାସୀଙ୍କୁ କିଛି ସାମାଜିକ ଅନୁଷ୍ଠାନ ଓ ବ୍ରହ୍ମପୁର ସାଂସଦ ଏବଂ ଏମଏଲଏ ମାନେ ଗଞ୍ଜାମ ଜିଲ୍ଲାର ଭକୁଆ ବନେଇ।
ଗତକାଲି ବିଶ୍ବନାଥ ଦାଶ ସ୍ମାରକୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଜଣେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ରାଜନେତା ତଥା ପୂର୍ବତନ ଉତ୍ତରପ୍ରଦେଶ ରାଜ୍ୟପାଳଙ୍କ 133ତମ ଜୟନ୍ତୀ ପାଳନ ଅବସରରେ ବ୍ରହ୍ମପୁର ସ୍ଥିତ କୁଇନ୍ ଅଫ୍ the mission ବିଦ୍ୟାଳୟରେ ଅନୁଷ୍ଠିତ ଏହି ସ୍ମାରକୀ ପ୍ରତିଯୋଗିତାରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରତିଯୋଗିତାର ବିଚାରକ ଭାବେ ଅମିତା ମିଶ୍ର ଓ ଡକ୍ଟର ସନ୍ତୋଷ କୁମାର ଦାସ ଥିବାବେଳେ ପରିଚାଳନା କରିଥିଲେ ଲିଙ୍ଗରାଜ ସାହୁ, ସୀମାଞ୍ଚଳ ତ୍ରିପାଠୀ ଏବଂ ବିଶ୍ବନାଥ ଦାସଙ୍କ ପରିବାରବର୍ଗ। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ବହୁ ସଂଖ୍ୟାରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।